ଏପର୍ଯ୍ୟନ୍ତ ବାସ୍ନା ଯାଇନି, ବୁଝିଲ କିରଣ ବାଳା। ଆଜି ଯାଏ ମୁଁ ଏମିତି ଖାଇବା ଖାଇନଥିଲି, ଆଜି ଖାଇଲି। ଓ, ଖାଇଲା ଭଳିଆ ଖାଇବା। ଖରା ବେଳେ ବି ଟିକେ ଶାନ୍ତିରେ ମଣିଷ ଶୋଇଲା, ବୁଝିଲ କିରଣ ବାଳା। ଯଦି ଜୀବନରେ ଏମିତି ମଝିରେ ମଝିରେ ଆରାମ ମିଳନ୍ତା ନା, ଜୀବନଟା ପୁରା ଧନ୍ୟ ହେଇଯାନ୍ତା, ବୁଝିଲ କିରଣ ବାଳା। ମୁଁ ଆଜି ଭାବିଛି ଆଜି ଇଭିନିଂରେ ଟିକେ ବୁଲିବାକୁ ଯିବି, ସପିଂ କରିବି, ବ୍ୟୁଟି ପାର୍ଲର ଯାଇକିରି ହେୟାର ମସାଜ କରିବି। ଆଉ ଏମିତି ଯଦି ଚାଲନ୍ତା ନା, ଲାଇଫଟା ପୁରା ବଞ୍ଚିଲା ଭଳିଆ ଲାଗନ୍ତା। ଆଉ ଗୋଟେ କଥା ଭାବିଛି, ସବୁଦିନ ଖରାବେଳେ ମୁଁ ଶୋଇବି, ଗାଲଟାକୁ ପାଉରୁଟି ଭଳିଆ ଫୁଲେଇ ଦେବି, ପୁରା ଚିକିଣିଆ ଲାଗିବି।
ଆରେ, ଫୋନଟା ବାଜୁଛି, ଉଠଉନ।
ନା, ଟିକେ ଶୋଏ।
କିଏ ଗୋଟେ ଅର୍ଜେଣ୍ଟ କଲ୍ କରିଥିବ, ଫୋନ।
ତେରି ଉଠଉଛି। ହ୍ୟାଲୋ। ବୁଝିଲ କିରଣ ବାଳା, ୟା ଭଏସ ଶୁଣି ଲାଗୁଛି ଏଟା ଗୋଟେ ବାଜେ ମାଛ ବେପାରୀ, ପଚା ମାଛ ବିକୁଥିବ। ତା ଭଏସ ପୁରା ପଚା ମାଛର ଗନ୍ଧ ଆସୁଛି। କୁଆଡେ ସବୁ ଭୁଲ ଭାଲ ନମ୍ବର ଲଗେଇ ଲୋକଙ୍କୁ ଡିଷ୍ଟର୍ବ କରୁଛନ୍ତି କେଜାଣି। କିରଣ ବାଳା, ପୁଣି ସେଇ ଫୋନ କଲା। ଇଏ ନିଶ୍ଚିତ କୋଉ ରସିକ ନାଗର ହେଇଥିବ, ବୁଝିଲ କିରଣ ବାଳା। ଏମାନଙ୍କ ଧନ୍ଦା ହଉଛି ଏଇଆ, ଇଆଡେ ସିଆଡେ ଭୁଲ ନମ୍ବର ଲଗେଇବେ, ଯଦି କୋଉ ଟୋକି ଉଠେଇଦେଲା ନା, ଆହା, ତା ସାଙ୍ଗରେ ଟାଇମ ପାସ୍ କରିବେ। ବେସରମ, ବେଲଜ୍ଜା।
ଆରେ, ଫୋନଟା ପୁଣି ରିଙ୍ଗ ହେଲାଣି ନା, ଉଠଉନ।
ଓ, ହ୍ୟାଲୋ। ଏ ଅଙ୍କ ଅଧ୍ୟାପକ? ତମେ କୋଉ ଭଳିଆ ଅଙ୍କ ପଢଉଛ? ନମ୍ବର ଚିହ୍ନି ପାରୁନ, ଭୁଲ ଭାଲ ନମ୍ବର ଲଗେଇ ଲୋକଙ୍କୁ ଡିଷ୍ଟର୍ବ କରୁଛ। କଣ ନା ଅଙ୍କ ଅଧ୍ୟାପକ? ତମେ କି ପାଠ ପଢଉଥିବ ପିଲାଙ୍କୁ? ଏ ପିଲା ତ ଘୋଷ ଦେଇ ପାସ୍ କରୁଥିବେ। ବୁଝିଲ କିରଣ ବାଳା, ମଣିଷ ଭାବିଥିଲା ଆଜି ଟିକେ ଶାନ୍ତିରେ ଦିନଟା କାଟିବ, ମଜା କରିବ, ମସ୍ତି କରିବ, ହେଲେ ଫୋନ ସବୁ ଆସିକି ମୁଣ୍ଡଟା ପୁରା ଟିଣ କରିଦେଲା। ଇଏ ଗୋଟେ କୁଆଡେ ଅଙ୍କ ଅଧ୍ୟାପକ, ଅଙ୍କ ନା ଫଙ୍କ? ଏ ତ ଅକ୍ଷର ସଂଖ୍ୟା ଗଣି ପାରୁନାହିଁ, ଏ ପିଲାଙ୍କୁ କଣ ପାଠ ପଢଉଥିବ? କଣ ପିଲାଙ୍କ ଭବିଷ୍ୟତ ଗଢିବ ଇଏ? ଏ ପିଲା ଯେମିତି, ମାଷ୍ଟର ସେମିତି। ଏକ କାମ ହଉଛି ଇଆଡୁ ସିଆଡୁ ନମ୍ବର ଲଗେଇ ଗୋଟେ ଟାଇମ ପାସ୍ କରିବେ, ମସ୍ତି କରିବେ। ଏ ଦେଖାନ୍ତା ଢୋଢା ଲଗେଇ ତାକୁ ତାର ଅଧ୍ୟାପକ ଗିରି ଛଡେଇ ଦିଅନ୍ତି।
ଏ ଲୋକଟା ପାଇଁ ମଣିଷ ପୁରା ପାଗଳ ହେଇଯିବ ଏ ଘରେ। ଯେତକ ରଙ୍ଗ ନମ୍ବର ଆସିଛି ସବୁ ତମରି ଫୋନକୁ ନା? ଗୋଟେ କାମ କରୁନ, ଫୋନଟା ସୁଇଚ୍ ଅଫ୍ କରିଦଉନ।
ତମେ ବୁଝୁନା। ଆରେ, ମୋ ଫୋନ ସୁଇଚ୍ ଅଫ୍ କଲେ କଣ ହବ? ଆଗ ଆମ କୁଇନ୍ର ଫୋନଟାକୁ ସୁଇଚ୍ ଅଫ୍ କରିବାକୁ ପଡିବ, ନହେଲେ କୋଉ ବାତ୍ରା ଯଦି ରଙ୍ଗ ନମ୍ବର ଟ୍ରାଏ କରୁ କରୁ ଆମ ଝିଅ ନମ୍ବରରେ କନେକ୍ଟ ହେଇଗଲା ନା, ତାହେଲେ କଥା ସଇଲା। କୁଆଡେ ଗଲା? ହ୍ୟାଲୋ ମା queen, my sweet daughter, come soon.
ହଁ ଡାଡ୍, ଯାଉଛି। ଓ, ସେ ଫୋନଟା ପୁଣି ରିଙ୍ଗ ହେଲା। ତମକୁ କହିଲି ନା ସୁଇଚ୍ ଅଫ୍ କରିବା ପାଇଁ?
ହଁ।
ରୁହ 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 ରୁହ, ସୁଇଚ୍ ଅଫ୍ କରନି। କାଳେ କି ଅର୍ଜେଣ୍ଟ ଫୋନ କରିଥିବ, ଟିକେ ଦେଖ, ଦେଖିଦିଅ ଟିକେ।
କଣ ହେଲା ଡାଡ୍? ମତେ ଏମିତି ହଠାତ୍ କଣ ପାଇଁ ଡକେଇଲ?
ଟିକେ ରହ ମା। ହ୍ୟାଲୋ।
କଣ ହେଲା? କଣ ହେଲା? କଣ ହେଲା? କଣ ହେଲା ତମର? ଡାଡ୍, କଣ ହେଲା? କିଏ ଫୋନ କରିଥିଲା?
ମା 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 ମା, ହଁ।
ମା ମା କଣ ହଉଛି? ଗୀତ ଗୋଟେ ଗାଇବି, ମା ମା ମା।
ଇଏ ମୋର ତ ପଡ଼ିଲେ ନା, ମୋର ଗାଇବି।
5 ମିନିଟ ହବ ସିଙ୍ଗର କି ରହିଛି, ବାଜା ବଜେଇ ବୋଲି ମୋ ମୋ ହଉଛି। ବୋଲ, ରେଡି ରେଡ, ଗାଅ।
ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହାୟ ଆସିବା ପାଇଁ। ଗାଅ ଗାଅ।
ଗାଉଛି ଗାଉଛି। ଦେ ଦେ ଆମ ଦେ ଆମ ଦେ ଅନ ଦେ ପ୍ୟାର ଦେ କେତେ ଦେ ଦେବୁ ଦେ। ଆଜି ଦେ, କାଲି ଦେ।
ଶୁଭୁଛି ନା ନାହିଁ?
ପରଦିନ ଦେ।
ଚୋଡ଼େ, ଅନ୍ତାକ୍ଷରୀ ଜାଣିନ କି? ଗୀତଟା ଶେଷ ଅକ୍ଷରରୁ ଆରମ୍ଭ କରାଯାଏ ଏକା।
ଆଲେ, ଯୋଉଠି ଆରମ୍ଭ ସେଇଠି ଶେଷ, ସବୁ ଦୋଷ ତୋର। କାହିଁକି ମୁଁ ଯୋଉ ଗୀତ ଭାବୁଛି ଗାଇବି ବୋଲି, ତମ ଗୀତ ଶୁଣିକି ଭୁଲି ଯାଉଛି। ତମେ ଯେମିତି ଗୀତ ଗାଉନ, ମତେ ଲାଗୁଛି ଯେମିତି ବାଛୁରୀ ବୋବଉଛି।
ଆಯ್ୟୋ, ତମ ଗୀତ ଶୁଣିକି ଏମିତି ଲାଗୁଛି ଯେମିତି ସାରୁ ବୁଦା ମୂଳେ ବେଙ୍ଗ ରଡି କରୁଛି ଏକା।
ଆରେ, ସେଇଟା ଫୋକ୍ ଭଏସ। ତମେ ଜାଣିନ, ଯେତେବେଳେ କଲେଜରେ ମୁଁ ପଢୁନଥିଲି କି, ଏମିତି ଗୀତ ଗାଉଥିଲି, ତାହିଁରେ ବୋଧେ 20ଟା ଖଣ୍ଡ ମା ପିଲା ମୋ ଗୀତ ଶୁଣିବା ପାଇଁ ଇଆଡ଼େ ସିଆଡ଼େ ବୁଲିକି ସବୁ ଛିଞ୍ଚତ୍ର ହେଇକି ପଢୁଥିଲେ। ଏବେ ଦେଖିବ କି, ଗାଇବି ତୋ ପାଇଁ ଗୋଟେ ଗୀତ।
ଆಯ್ୟୋ, ଆଉ ମିଛ କଥା କୁହନି ଏ। ତମ ଗୀତ ଶୁଣିକି ସେ ମା ପିଲା ଗୁଡାକ ସେ ଜାଗା ଛାଡିକି ପଳେଇ ଯାଉଥିଲେ ଏକା।
ଠିକ ଅଛି, ପେଳୁଥିଲେ କହୁଛୁ ତ। ଏବେ ମୁଁ ଗାଉଛି, ଯୋଉମାନେ ପେଳେଇଛନ୍ତି ସେମାନେ ଏଇଠିକି ପେଳେଇ ଆସିବେ। ଦେଖ, ଗୀତ ଗାଉଛି, ତୁ ଶୁଣ। କାଗଜରେ ଲେଖି ଦେଲେ ତୋ ନା ସିରି ଯିବ, ମନରେ ଦେଲେ ଲେଖି। ତାପରେ କଣ ମନେ ପଡୁଛି?
ଗୀତଟା କର ଏକା, ଗୀତ ଗାଇ ଆସୁଛି ଏକା।
କାଇଁ ବନ୍ଦ କଲୁ କି ଗୀତ ଅଧାରେ? ଗୋଟେ ମୁଁ ଗୋଟେ ଇମୋସନ ଧରି ଗାଉଛି, ତୁ ଗୀତ ତୋ ଗୀତ ବେଳେ ବନ୍ଦ କରୁଛି କି?
ଅಯ್ୟୋ।
ତୁ କଣ ତୋ ଗୀତ ବେଳେ ତୁ ଗାଉଛୁ ଯେତେବେଳେ ଯାହା ତ ଗାଉଛୁ ଭଗବାନଙ୍କୁ ଜଣା, ତା ଦେହରେ ପୁଣି କାଁର କାଁର ହଉଛୁ।
ଗୀତଟା ଭଲ ଲାଗୁନି ଏକା ଶୁଣିବାକୁ।
ତୋ ଗୀତ ଭାରି ଭଲ ଲାଗୁଛି।
ମୋ ଗୀତ ଭଲ, ମୁଁ ଭଲ ଗାଏ ଏକା।
ବେକରେ
ଭଲ ଗାଏ ଏକା।
ଗାଇ ବଳେ ଗାଉଛୁ ତୁ।
ଡ୍ୟାଡ୍, ମମ୍, ପ୍ଲିଜ।
ବେକରେ କଥା କହୁଛୁ। ଗୀତ ଇଂଲିଶ ଗୀତ ଗାଇଲୁ।
ପାଟି କର ଦେଖ।
ଇଂଲିଶ ଗୀତ
ଆରେ ଡ୍ୟାଡ୍, ଚୁପ୍ ହେଇଯାଅ। ଡ୍ୟାଡ୍, ଡ୍ୟାଡ୍, ଚୁପ୍। ଯେତେବେଳେ ଆସ ଗୋଟେ ଝଗଡ଼ା। ତୋର ଆଉ କିଛି କାମ ଧନ୍ଦା ନାହିଁ?
କହୁଛି ପା, A for apple, apple, B for କଣ, ସେଇ ଗୀତ ତାକୁ ଭଲ ଲାଗୁଛି ଏତେ। ମୁଁ ଜାଣିଛି ଗୀତ।
ପାଟି କରନି ଏକା। ଅಯ್ୟୋ, ମୋ ପିଲାଟାର ସମାନିକ କିଛି ପ୍ରୋବ୍ଲେମ ହେଲା କି?
ମମ୍, ଜାଣିଛ, ମୁଁ ହଠାତ୍ ଆଜି ମାନେ ଆପାର୍ଟମେଣ୍ଟ ଭିତରୁ ଏଣ୍ଟ୍ରି କଲା ବେଳକୁ ଗୋଟେ ପରିବା ବାଲା ମୋ ବାଇକ୍ ସାମ୍ନା ପଳେଇଲା। ମୁଁ ବାଲାନ୍ସ କରିପାରିଲିନି, ହଠାତ୍ ଯାଇକି ଇନବାଲାନ୍ସ ହେଇକି କୁଇନଙ୍କ ଡାଡ୍ ଗାଡ଼ି ପଛରେ ବାଡ଼େଇ ଦେଲି। କ'ଣ କରିବି କହିଲ?
ସମ୍ଭାଳ ଏଥର, ସମ୍ଭାଳ। କଟିକିର ଆବିଳି ବାଣ ଏଥର ଘର ଭିତରେ ପଶିବ, ସମ୍ଭାଳ। ମତେ କିଛି କୁହନା, ଚିନ୍ତା କର କଣ କରିବ।
ଅಯ್ୟୋ, ମୋ ପିଲାଟାର ସମାନିକା କିଛି ଦୋଷ ନାହିଁ। ସେ ଗୋଚେଟା ଭୁଲ ଜାଗାରେ ପାର୍କିଂ କରିଥିବ ଏକା।
ଆହ, କେତେ ବଢିଆ କଥା କହୁଥିଲ ସାଉରଲତା, ଗୁଡ୍ ଥିଙ୍କିଂ। ଏବେ ସାଙ୍ଗେ ସାଙ୍ଗେ ଗୋଚାୟତ ଆସୁଥିବ, ଘର ଭିତରେ ପଶିକି ଉଗାଳିବ। ଏବେ ତମେ ସମ୍ଭାଳ ମା ପିଲା, ଆମେ କିଛି ମୁଣ୍ଡ ପୁରେଇବୁନି।
ବାବା, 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 ଏଇ ଉଠ ବାବା, ଉଠ ପଡ଼ ଟିକେ।
ଉଠ, ଉଠ, ଆଖି ଖୋଲ, ଉଠ ଉଠ।
ହଁ।
ଏଇ, କଣ ହେଇଛି ତମର? ଆରେ, ତମେ ଏତେ ଟେନସନ ହେଇକି ପୁରା ସେନ୍ସଲେସ୍ ହେଇଗଲ। କଣ ହେଇଛି କହୁନ? କିଏ ଫୋନ କରିଥିଲା? ସେ କଣ ଏମିତି କହିଲା ଯେ ତମେ ପୁରା ଡରି ଯାଇଛ? ଆରେ, ପ୍ରୋବ୍ଲେମଟା କଣ କୁହ।
ପାଟି କରନି, କେହି ପାଟି କରନି, କେହି ପାଟି କରନି, ଚୁପ୍ ହେଇଯାଅ।
ବାବା, ବାବା, ଟିକେ ପାଣି ପିଇଦିଅ, ଭଲ ଲାଗିବ, ପିଇଲ।
Please, please, cool down, cool down.
ମାମା, ଆମକୁ ଲାଗୁଛି ବାପା ବୋଧେ ପାଗଳ ହେଇଗଲେଣି। ଏଠି ରହିଲେ ଆମକୁ ବିପଦ, ବରଂ ଆମକୁ ମେଣ୍ଟାଲ ହସ୍ପିଟାଲ ପଠେଇଦବା। କେମିତି, ଭଲ ହବ ନା?
ତୋର ଏନି ଟାଇମ୍ ଏନି କଣ୍ଡିସନରେ ଗୋଟେ ଜୋକ୍ କରିବା ହବି ହେଇଗଲାଣି। ତ ଡାଡଙ୍କ ସିଚୁଏସନ ଟିକେ ବୁଝୁ।
ଆରେ, ବାବାଙ୍କ ସିଚୁଏସନ ବୁଝୁଛି ବୋଲି କହୁଛି ମେଣ୍ଟାଲ ହସ୍ପିଟାଲକୁ ନେଇଯିବା। ରୁହ, କହିଲୁ ବାବା, ଉଠିଲ ଟିକେ, ଯିବା।
କୁଆଡ଼େ?
ମେଣ୍ଟାଲ ହସ୍ପିଟାଲ, ତମେ ପାଗଳ ହେଇଯାଇଛ।
କଣ କହିଲୁ? ମତେ ତୁ ମେଣ୍ଟାଲ ହସ୍ପିଟାଲ ନେବୁ? ଯୋଗ୍ୟ ସନ୍ତାନ, I will kill you.
ମାମା, ମାମା, ମାମା କେମିତି ମାରୁଛନ୍ତି ଦେଖିଲେ? ତୁ ମାରୁଛୁ, ସିଏ ମାରୁଛି, ମୁଁ କଣ ମନ୍ଦିର ଘଣ୍ଟେଇ ଯାଉଛ ବଜଉଛ। ଦେଖ, ବାପା କେମିତି ମାତିଲେଣି, ବୋଧେ ମାରିଦେବେ ବୋଧେ।
ମାତିଲେଣି? ବାବା ବାଘ ହେଇଛନ୍ତି ନା କଣ? ହଁ, କିଛି ହଉନି, ବାବା ପୁରା ନର୍ମାଲ ଅଛନ୍ତି, ଠିକ ଅଛି, ଚୁପ୍ ରହ।
ତମେ ଜାଣିନ, ବର୍ତ୍ତମାନ ମତେ ଡେଞ୍ଜର ସିଗ୍ନାଲ ମିଳିଯାଇଛି। ଏ ସହରର ଖତରନାକ ଗୁଣ୍ଡା ରନି ଭାଇ ଆସୁଛି। ମୋ ଉପରେ ରାଗ ରଖିଛି, ପ୍ରତିଶୋଧ ନବ, ଶେଷ କରିଦବ, ମତେ କତଲ କରିଦବ।
ମାମା, ବାବା କେମିତି କଥା ହଉଛନ୍ତି ଦେଖିପାରୁଛୁ ତ? ଏଇଟା ସିଓର ପାଗଳାମି ଲକ୍ଷଣ, ବାପା ପାଗଳ ହେଇଗଲେଣି।
ଏଇ, ତମେ କୋଉ ଗୁଣ୍ଡା କଥା କହୁଛ? ସିଏ କାହିଁକି ତମଠୁ ପ୍ରତିଶୋଧ ନବ?
କିରଣ ମତେ ସବୁ କଥା କହିବ, ହେଲେ ସେ ଖଣ୍ଡିଆ ଭୂତ ରନି ଭାଇ କଥା କହିବ ନାହିଁ।
ଦେଖ ୟୁବି, ମୁଁ ଆଉ ତମକୁ ଏକ୍ସକ୍ୟୁଜ କରିପାରିବିନି। ତମେ ଜାଣି ଜାଣି ମୋ ଡାଡିଙ୍କର କ୍ଷତି କରୁଛ ନା? ହଁ, ମୁଁ ତ ଜାଣି ବି ପାରୁନି ତମେ ମତେ ଭଲ ପାଅ କି ନାହିଁ।
ଆରେ ସରି ସୁଇଟହାର୍ଟ, ଆକ୍ଚୁଆଲି ମୁଁ କିଛି କରିନି। ମୁଁ ସିଆଡ଼ୁ ଆସିଲି, ବ୍ରେକ୍ ଧରିଲାନି, ତମ ଗାଡ଼ିରେ ପିଟେଇଗଲା। ମୁଁ ଜାଣି ତମ ଡ୍ୟାଡର କ୍ଷତି କରୁଛି ନା କ'ଣ?
ଆଚ୍ଛା, no excuse, I can't believe, okay? ତମେ ମିଛ କହୁଛ ମତେ।
ଦେଖ କୁଇନ୍, ମୁଁ ଆକ୍ସେପ୍ଟ କରୁଛି ମୋର ଭୁଲ ହେଇଛି, ମୁଁ କାନ ଧରୁଛି। Sorry, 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 please.
What sorry? ମାନେ what ସରି? ହଁ, ତମେ ବି ଗୋଟେ ମଣିଷକୁ ମର୍ଡର କରିଦବ, ତାପରେ କହିଦବ କଣ ନା ସରି।
ଆଚ୍ଛା ଦେଖ, ତମେ ଯଦି ମୋତେ ଏକ୍ସକ୍ୟୁଜ ନ କଲ ନା, ମୁଁ ଏମିତି ଥିବି ଯେପର୍ଯ୍ୟନ୍ତ ଏକ୍ସକ୍ୟୁଜ ନ କରୁଛ।
ଓକେ ଫାଇନ୍, ମୁଁ ତମକୁ ଏକ୍ସକ୍ୟୁଜ କରିବି, ବଟ୍ କଣ୍ଡିସନ ଆପ୍ଲାଏ। ମୁଁ ଏବେ ତମ ବାଇକ୍ ଡ୍ରାଇଭ୍ କରିବି, ଓକେ?
ନୋ, ନୋ, ନୋ କୁଇନ୍, ଆରେ ତମେ ରିସ୍କ ନିଅନି। ଆରେ, you don't know how to ride. ଦେଖ, ତମେ ଯଦି ବାଇକ୍ ଚଲେଇବ ତାହେଲେ କୋଉଠି ପଡ଼ିଯିବ, ତମର କୋଉଠି ହେଇଯିବ ତ।
ଚୁପ୍। ତମେ ଷ୍ଟାଚୁ ଅଛ ନା, ପାଟି କରନି, ଚୁପ୍ ଚାପ ସେମିତି ଷ୍ଟାଚୁ ହେଇ ଛିଡ଼ା ହେଇଥାଅ, ଷ୍ଟାଚୁ।
ଆରେ।
ତମେ ଗୋଟେ ନିହାତି ମୂର୍ଖ, ଗୋଟେ ପାଷାଣ୍ଡ।
ତମେ ଜାଣିଛ ମୁଁ ହଉଛି ରନି ଭାଇ। ତମେ ଏ ସାଇକେଲଟା ନେଇକି ଆସିଛ ମତେ ନେବାକୁ ମାମା, ତମେ ଗୋଟେ କାର ଆଣି ପାଇଲନି। ତମେ ଜାଣିଛ ମୋର ଗୋଟେ ଇମେଜ ଅଛି, ମୋର ଗୋଟେ ପ୍ରେଷ୍ଟିଜ ଅଛି। ଆରେ ସେ ଏ ସାଇକେଲରେ ମତେ ଦେଖିଲେ ହସି ହସି ତଳେ ଗଡ଼ିଯିବ। ତମେ ଗୋଟେ କାର ନେଇକି ଆସିଥାନ୍ତ, ସିଏ ଯଦି ମତେ ଦେଖିକି ଡରିବନି, ମୁଁ ତାକୁ ଡରାଇବି କେମିତି? I mean, ମୁଁ ତାର ରିଭେଞ୍ଜ ନେବି କେମିତି ମାମା?
ବସ୍, ତମେ ଜେଲ୍ ଗଲା ପରେ ମୁଁ ପୁରା କାଙ୍ଗାଳ ହେଇଗଲି, ଆଉ ବାଇକ୍ ବି ଚଲେଇବା ସମ୍ଭବ ହେଲାନି, ସବୁ କିଛି ବିକିଦେଲି। ହେଲେ ବସ୍, ତମେ ତଥାପି ଚିନ୍ତା କରନି, ସେ କୈଳାସ ଗୋଛାତ ଆମର ଗୋଟିଏ ବୋଲି ସମ୍ପତ୍ତି, ତମେ ତାରି ପାଇଁ ହିଁ ଜେଲ୍ ଯାଇଥିଲ।
ଓକେ, ଠିକ ଅଛି ମାମା, ଚାଲ।
ବସ୍, ଏବେ ଆମେ କ'ଣ କରିବା?
ଓହୋ ମାମା, ବ୍ୟସ୍ତ ହୁଅନି, ଜମାରୁ ବି ବ୍ୟସ୍ତ ହୁଅନି। ଏ ରୋନି ଭାଇ ଅଛି ମାନେ ନିଶ୍ଚୟ କିଛି ନା କିଛି ଗୋଟେ ବ୍ୟବସ୍ଥା କରିଦେବ।
Hi, madam, stop, madam, stop in the name of Roni Bhai. Please help me, madam, help us.
What happened?
ଯେବେ ଇଶ୍କ ହାତ ଠାରି ଡାକିବ।
What? ମୋ ମୁହଁକୁ ଏମିତି ଚାହିଁଛ କ'ଣ ତମେ? ଯଦି ତମେ ମତେ କିଛି ନ କହିବ, ତାହେଲେ ମୁଁ କ'ଣଟା ହେଲ୍ପ କରିବି? ବାଇ ଦ ୱେ, ତମର ଦରକାର କ'ଣ? ହଁ।
ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା। ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୌଲା। ଓଏ ରାମା।
ଆକ୍ଚୁଆଲି ମ୍ୟାମ୍, ମୋ ସାଇକେଲ ଚକଟା ପଙ୍କଚର ହେଇଯାଇଛି, ମୋ ବସ୍କୁ ଟିକେ ଲିଫ୍ଟ ଦରକାର, ଟିକେ ଲିଫ୍ଟ ଦେବେ କି?
Really? I am so sorry. Actually ମୁଁ ତମମାନଙ୍କୁ ଲିଫ୍ଟ ଦେଇପାରିବିନି, ବଟ୍ ତମେ ଯିବ କୁଆଡ଼େ?
ଆକ୍ଚୁଆଲି ବସ୍, ଭଲ ଚାନ୍ସଟା ମିଳିଛି, ଜମା ହାତ ଛଡ଼ା କରନ୍ତୁନି, ଚାନ୍ସଟା ମାରି ଦିଅନ୍ତୁ।
ଇଶ୍କ ହେ ମୌଲା ମୌଲା, ଇଶ୍କ ହେ ରାମା।
ଆକ୍ଚୁଆଲି ମୋ ବସ୍ଙ୍କର ବଡି କଣ୍ଡିସନ୍ ଠିକ୍ ନାହିଁ, ସୋ ଟିକେ ଲିଫ୍ଟ ଦେଲେ ଭଲ ହୁଅନ୍ତା।
No, not at all. ତମେ ଅଲଗା ରାସ୍ତା ଦେଖ, ମୁଁ ନେଇକି ଯାଇପାରିବିନି।
ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି, ମୁଁ ହେଉଛି ପିଙ୍କି ଆଉ ଇଏ ହେଉଛନ୍ତି ମୋ ବସ୍ ରୋନି ଭାଇ।
ହାଉ ଷ୍ଟ୍ରେଞ୍ଜ! ଆରେ ରୋନି ତ ଗୋଟେ ଝିଅ ପିଲାର ନା। ଓକେ then, ତମମାନଙ୍କୁ ମୁଁ ନେଇପାରିବିନି। ବାଏ।
ପିଙ୍କି।
Yes boss.
ମତେ କାହିଁ ଲାଗୁଛି ଏ ଝିଅଟା ମତେ ଲାଇନ ମାରୁଛି। Please follow me.
କରିଲ ତୁ ବେଲୁନୁ ରେ ପବନ ନା ପାଣି। ଏ ବାକୁଡ଼ା ମୋ ୟୁବି ଭଳିଆ ଦେଖାଯାଉଛି ନା ତା ଚିତ୍ର ଭଳିଆ ଏଠି ଠିଆ ହେଇଛି? ୟୁବି, ୟୁବି, ୟୁବି!
ଡ୍ୟାଡ୍, ପ୍ଲିଜ୍ ମୋତେ ଡିଷ୍ଟର୍ବ କରନି। ମୁଁ କୁଇନ୍ ନ ଆସିଲା ଯେ ମୁଁ ଏମିତି ଠିଆ ହେଇଥିବି। ଭାବିନିଅ ତମ ପୁଅର ଏଇଟା ଲଭ୍ ଏକ୍ଜାମ୍, ମାନେ ପ୍ରେମ ପରୀକ୍ଷା ହେଲା। ଡିଷ୍ଟର୍ବ କରନି, ଯାଅ ଏଠୁ।
ଆଚ୍ଛା, ତାଇରେ ସେଥିପାଇଁ ତୋ ସେ ଗୋଚେତ୍ର ମାଏ ପିଲାଟା ଯୋଗୁ ଏ ମୁଣ୍ଡଟା ଖରାପ କରିକି ଏଠି ଠିଆ ହେଇଛୁ ଷ୍ଟାଚୁ ହେଇକି ନା? ଆମର ପିଲାଟାକୁ ମୁଁ ଏମିତି ଠିଆ କରି ଦେବିନି। ଚାଲ, ପଳେଇ ଚାଲ, ପଳେଇ ଚାଲ କହୁଛି।
ନାଇଁ।
କଣ ନାଇଁ ରେ?
ଆରେ ଡ୍ୟାଡ୍, ପ୍ଲିଜ୍ ତମେ ଯାଅ। ତମେ ତମ କାମ କର, ମତେ ମୋ କାମ କରିବାକୁ ଦିଅ।
ତମ କାମ ମୋ କାମ, ତୁ ଆସିଲୁ, ଆସିଲୁ କହୁଛି।
ନାଇଁ।
ଆସିଲୁ କହୁଛି।
ନାଇଁ, ମୋ ପଛରେ ଠିଆ ହେବାକୁ ଦିଅ।
ଆସ କହୁଛି।
ନା ଡ୍ୟାଡ୍, ତମେ ପ୍ଲିଜ୍ ଏଠୁ ଯାଅ, ମତେ ଡିଷ୍ଟର୍ବ କରନି।
କଣ ପାଇଁ ପ୍ଲିଜ ତୁ ମତେ କହୁଛୁ? ମତେ ତୁ କହୁଛୁ। ଏବେ ତୋ ବାଇକଟା କାଇଁ ରେ? ବାଇକଟା କାଇଁ? ତତେ ପଚାରୁଛି ବାଇକଟା କାଇଁ ବୋଲେ। ଆଚ୍ଛା, ତାହେଲେ ଏବେ ଜାଣିଲି ତୁ କାହିଁକି ଟେକୁ ଗୁଡାଇକି ଠିଆ ହେଇଛୁ। ବାଇକଟାକୁ ଦେଇଦେଇଛୁ ସେ ମାଏ ପିଲାକୁ ନା କି? ଦେଇଦେ ରେ, ସବୁ ଦେଇଦେ, ମତେ ନଉନ, ଦେଇଦଉନୁ। ହଁ, କଣ ଅଛି, ବାପ ତ ରୋଜଗାର କରୁଛି ପୁଅ ପାଇଁ, ଆଉ ପୁଅ ଦବନି କଣ ହେଇଛି? ଦେଖ, ମୁଁ ଅଣ୍ଡ୍ରାଙ୍କ ମୋଟରସାଇକେଲ ଚଲାଉଛି, ଇଏ ଟୋକ ପଣ ତାକୁ ଦେଇକି ଏଠି ଏଠି ଗୁଡେ ଠିଆ ହେଇଛି। ଯାଉନ, ଏଠି କୁନ୍ତଉଛୁ କଣ ପାଇଁ? ଯା, ଆସୁଛୁ କଣ ପାଇଁ କହ।
You are free now, okay?
ଇଏ ପ୍ରିୟ ନା।
Thank you. ତମର କିଛି ହେଇନି ତ?
ବାଡ଼େଇ ଯାଉଛି ମୋହନ କୁଆଡେ। ଏ ସହର ଥିଲା ଜଣେ ଯାଯାବର।
Yeah! Dad! Bahu! Dad, ମୁଁ ଆଜି ବହୁତ ଖୁସି। I'm really very happy today.
ଆଲୋ ମା, କଣ କିଛି ଗୁପ୍ତଧନ ପାଇଗଲୁ କି?
Yes dad, ମତେ ଆଜି ୟୁଭିଙ୍କ ବାଇକ୍ ଡ୍ରାଇଭ୍ କରିବାକୁ ଚାନ୍ସ ମିଳିଲା। ମୁଁ ଆଜି ହିଁ ଜାଣିଲି I can drive the bike.
What? ତୁ ବାଇକ୍ ଡ୍ରାଇଭ୍ କରୁଥିଲୁ? ସେ ପୁଣି ସେ ୟୁବିର?
ବାବା, ମୁଁ ନିଜେ ସେ ଗାର୍ଡ ପାଖରୁ ଶୁଣିକି ଆଇଲି, ତମ ଗେଲି ଛୁଆ ସେ ୟୁବିର ବାଇକ୍ ଧରିକି ବୁଲୁଥିଲା।
ଆଲୋ ମା, ତୁ ଇଏ କଣ କଲୁ? ତୋର ଯଦି ବାଇକ୍ ଚଲେଇବାକୁ ଏତେ ଇଚ୍ଛା, ମତେ କହିଥାନ୍ତୁ, ମୁଁ ନୂଆ ବାଇକ୍ କିଣି ଆଣି ଦେଇଥାନ୍ତି, ଚଲେଇଥାନ୍ତୁ। ହେଲେ ସେ ୟୁବିର।
What? ମୋ ପାଇଁ ନ୍ୟୁ ବାଇକ୍ ଆସିବ?
ବାବା, ଏଇଟା ଅନ୍ୟାୟ, ଏଇଟା ଅନ୍ୟାୟ। 2 ଦିନ ହେଲା ଗଞ୍ଜି ଚଡ଼ି କିଣିବା ପାଇଁ ପଇସା ମାଗୁଛି, କିନ୍ତୁ ମତେ ମନା କରୁଛ। ୟାକୁ ବାଇକ୍ କିଣିକି ଦେବ? ହେଇପାରିବନି, ଇମ୍ପସିବଲ। ଏଠି ସ୍ଲୋଗାନ ଦେବି, ଭାଙ୍ଗିଦେବି ଘର।
କଣ ହେଇଛି ବାବୁ? Any problem?
ମାମା, ବାବା ଝିଅ ପାଇଁ ବାଇକ୍ କିଣିବେ, ହେଲେ ମୋ ପାଇଁ କିଛି ନାହିଁ। ତା ପାଇଁ ଗାଡ଼ି, ମୋ ପାଇଁ ଚଡ଼ିକି ବି ନାହିଁ। ଏଇଟା କେମିତି କଥା?
କଣ ହେଇଛି କୁଇନ୍? ତୋର ବାଇକ୍ କେନ୍ ଦରକାର?
ଆକ୍ଚୁଆଲି ମମ୍, ମୁଁ ନା ଆଜି ୟୁଭିଙ୍କ ବାଇକ୍ ମାଗିକି ନେଇଥିଲି। ଜଷ୍ଟ ଟିକେ ରୋଡ ଉପରକୁ ଯାଇଛି, ଦି ଜଣ ମତେ ଲିଫ୍ଟ ମାଗିଲେ, ବଟ୍ ମୁଁ ହେଲ୍ପ କଲିନି।
ସାବାସ, ବଢିଆ କରିଛୁ। ଇଲୋ ମା, ତୁ ତାଙ୍କୁ ଲିଫ୍ଟ ଦେଲୁନି, ସେ ରାଗରେ କିଛି ଖରାପ ବ୍ୟବହାର କରିନାହାନ୍ତି ତ?
No Dad, they are so funny man. Roni ଭାଇ ଆଣ୍ଡ ତାଙ୍କ ଆସିଷ୍ଟାଣ୍ଟ ପିଙ୍କି।
ରୋନି ଭାଇ, ପିଙ୍କି।
ଆସ ପରେ କହୁଛି ମତେ କଣ ଦେଖ ତୁ। ଆରେ ବାକୁଡ଼ା, ଦେରେ କାହିଁ ତ ବାପା ମା ପାଇଁ ଟିକେ ଆଣ୍ଟେଇନୁ, ସେ ମାଇ ପିଲାଟା ପାଇଁ ଯାଇକି ଏଟୁ ଗୁଡିଏଇକି ଠିଆ ହେଇଛୁ। କଣ ଭାବିଲେ ତୁ ନାଁଟା ବଦନାମ କରିବୁ ତୁ?
ଓହୋ ଡ୍ୟାଡ୍, ତମ ଲଭ୍ ବିଷୟରେ କଣ ବୁଝିବ କହିଲ?
ମତେ ଲଭ୍ ବିଷୟରେ ତୁ କଣ ବୁଝେଇବି କହିଲୁ?
ଅୟୋ, ଚୁପ କର। କଣ ଚାଲିଛି ଏଠି? ଅୟୋ, କେତେ ସୁନ୍ଦର ମୋ ଫେଭରେଟ ସିରିଏଲଟା ଦେଖୁଥିଲି ଏକା, ତମେ ବାପା ବୋଉ ମିଶିକି ପୁରା ଡିଷ୍ଟର୍ବ କରିଦେଲ।
ଆହା ସାରୁ, କେଡ଼େ ବଡ଼ ଭୁଲ କଲ। ଏଠି ପିଲାଟାର ବର୍ବାଦ ହେଲାଣି କ୍ୟାରିୟର, ତୁ ଦେଖୁଛୁ ସେଠି ସିରିଏଲ। କାଲି ତୋର ପାଇଁ ରେ ବାକୁଡ଼ା, ତମ ଦି ଜଣଙ୍କ ପାଇଁ। ମୁଁ ଆଜି ସେମିତି କରୁଛି, ଆପାର୍ଟମେଣ୍ଟ ଛାଡ଼ିକି ଆଉ ଗୋଟେ କୋଉଠି ଆପାର୍ଟମେଣ୍ଟରେ ଯାଇକି ରହିବାକୁ ପଡ଼ିବ। ଜଲ୍ଦି ସିଫ୍ଟ କରିବାକୁ ପଡ଼ିବ ଏଠୁ।
Mom, please save me, mom, save me.
ଅୟୋ, ବହୁତ ହେଇଗଲା, ବହୁତ ହେଇଗଲା। ତମ ବାପା ବୋଉଙ୍କ ଜାମଲା ଦେଖିବାକୁ ମୋ ପାଖରେ ଆଉ ଟାଇମ୍ ନାହିଁ। ମତେ ଅକା ଆଉ ଟେନସନ ଦିଅନି। ଅୟୋ, କେତେ ସୁନ୍ଦର ସିରିଏଲଟା ଦେଖୁଥିଲି ଏକା, ଏବେ ଟ୍ୱିଷ୍ଟ ଆସିବାର ଅଛି, ମୁଁ ଚାଲିଲି ଏକା।
ପ୍ଲିଜ ମମ୍, ଡ୍ୟାଡ୍, ମତେ ରକ୍ଷା କର। କଣ ତମେ ପଳଉଛ?
ହଁ।
କଣ କରୁଛ ତମେ?
କୁଆଡ଼େ ଯାଉଛୁ ରେ? ମାଇକିନା ପଛରେ ଦୌଡୁଛୁ କଣ? କଥାରେ ଅଛି, ମାଇଚିଆ କୋକେ ସାଉ ମାଇ ପାତ୍ରେ କଣ ଖାଇବୁ ରେ? ଏମିତି ମାଇ ପିଲା ପଛରେ ଯାଇକି ଶରଣ ପଶନା। ଏଠି ତୋର ବାପା ଅଛି, ପଚାରୁନୁ କଣ ସାହାଯ୍ୟ କରିବି, କେମିତି ସେ ମାଇ ପିଲା ତୁ ଦୂରେଇବୁ, ପଚାର ମତେ। କଣ ରେ, ସେ ପାର୍କିଂ ପ୍ଲେସରେ କଣ କରୁଥିଲ? କଣ କରୁଥିଲ କହ।
ପ୍ଲିଜ ସେସବୁ ବନ୍ଦ କର। ଗଲା କଥା ଗଲାଣି ନା, ଛାଡ଼ ତାକୁ।
କାହିଁକି ରେ ଲାଜ ମାଡୁଛି କି? ଲାଜ ଲାଗୁଛି ସାରୁ, ଜାଣିଲୁ ନା? ହେଲେ ସେ ଗୋଛାଇତରେ ଯୋଉ ଝିଅ ପିଲାଟା ଯାହା ତ ଦେଖାଯାଉଛି ତାହିଁରେ ଛି, ଗୋଟେ ଧୂପ କାଠିଠୁ ବି ଆହୁରି ସରୁ। ତା ପଛରେ ପଡ଼ିକି ସେ ପାର୍କିଂ ପ୍ଲେସରେ ଏମିତି ଏଟୁ ଗୋଡ଼ି ହେଇକି ଠିଆ ହେଇଥିଲା। ଖାଲି ସେତିକି ନୁହଁ, ସେ ମାଇ ପିଲା ମୁଁ ଯୋଉ ଗାଡି କିଣିଥିଲି ମୋ ପଇସାରେ ମୋ ପୁଅ ପାଇଁ, ତାକେ ଦେଇଛି ଚଢିବାକୁ, ସେ ମାଇ ପିଲା ଚଢୁଛି ଅଣ୍ଡ୍ରା ପିଲାଙ୍କ ଗାଡି। ଛି, ପାଣି ତାକୁ ଆଣିକି ଘର ଭିତରେ ପୁରେଇବୁ ରେ? ତାହିଁରେ ଟିକେ ଗରମ ପାଣିରେ ଧୋଇଦେବ ସେ ଗାଡିକୁ। ତାକୁ ତ ପରେ ଧୋଇବି, ବର୍ତ୍ତମାନ ମୁଁ ତୋତେ ଦଉଛି ଦେଖ।
ଡ୍ୟାଡ୍, କଣ କରୁଛ?
ଟୋଟାଲ ଦୁନିଆର ସବୁ ପୁଅ ଜାଣିବ ବାପା ମାଙ୍କୁ ବିନା ଅନୁମତିରେ ପ୍ରେମ କଲେ ଘଟଣା କେମିତି ଘଟେ।
ନାଇଁ, Dad। ନାଇଁ ଡ୍ୟାଡ୍, ଆଗାଉନି।
ଦେଖ ରେ।
ନାଇଁ ଡାଡି, ଡାଡି, ଆଗାଉନି, ଡାଡି, ଡାଡି, ଆଗାଉନି, ଡାଡି, ଆଗାଉନି, ଡାଡି, ଡାଡି,
ମାରିଦେବି ତୋତେ ରେ, ଆଜି ମୁଁ ମାରିଦେବି। କୁଆଡେ ଗଲୁ ରେ? ଆଜି ମୁଁ ମାରିଦେବି। କୁଆଡେ ଗଲୁ? କୁଆଡେ ଗଲୁ ରେ?
ଅବ୍ବା, ଅୟୋ, ସେପଟେ ମୋ ସିରିଏଲଟା ସରିଯିବ ଏକା। ଏମାନେ ଯାହା ହଉଛନ୍ତି ହୁଅନ୍ତୁ ଏକା। ଅୟୋ।
ଓଫୋ, ୟୁବି, ଫୋନଟା ଉଠାଅ। ହଁ, ହ୍ୟାଲୋ, ହ୍ୟାଲୋ ୟୁବି, ହ୍ୟାଲୋ, ତମେ କୋଉଠି? What nonsense, ହଁ? କଣ ଖି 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 ହଉଛ ତମେ?
ନିହାତି ଗୋଟେ ମଙ୍କି, ଇଡିଏଟ୍ କୋଉଠିକାର।
କୁଇନ୍, କୁଇନ୍ ଶୁଣ, କୁଇନ୍, ଆରେ କୁଇନ୍ ଶୁଣ।
ରିଏଲି ବସ୍, ମତେ ଲାଗୁଛି ସେ ଝିଅଟା ବୋଧେ ଆପଣଙ୍କୁ ଦେଖିଦେଇଛି। ଆଉ ଯଦି ସେ ଝିଅ ତମକୁ ପଛକୁ ବୁଲିକି ଅନେଇଲା, ତାହେଲେ ତ ତମେ ଜାଣିବ ସେ ଝିଅ ତମକୁ ଲଭ୍ କରୁଛି।
କୁଇନ୍, ଆରେ ଶୁଣ, ଶୁଣ, queen, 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 ଆରେ କୁଇନ୍ ଶୁଣ।
I